ମଧ୍ୟରାତ୍ରିରେ ମଦନପୁର ରାମପୁର ଚାରିଛକ ମହାନ୍ତି ଫୁଏଲରେ ଲାଗିଲା ନିଆଁ, ଘଣ୍ଟାଏ ପରେ ହେଲା ଆୟତ୍ତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସହର ଚାରିଛକ ନିକଟ ମହାନ୍ତି ଫୁଏଲ୍ ଭିତରେ ଥିବା ଏକ ଫୁଏଲ୍ ବୋଝେଇ ପିକଅପ୍ ଭେନ୍ରେ ରାତି 12ଟା 45 ମିନିଟ୍ରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଥିବା ଆଭାସ ପାଇ ପଡ଼ିଶା ଲୋକେ ଘରକୁ ଘର ଲୋକଙ୍କୁ ଉଠାଇଥିଲେ। ଦମକଳ ପୋଲିସ ବିଭାଗକୁ ଫୋନ୍ କରି ତତ୍ପରେ ତହସିଲଦାର ସୟଦ୍ ଇସାକ ମଦିନାଙ୍କୁ ଫୋନ୍ କରି ଅବଗତ କରାଇବା ପରେ ଦମକଳ କର୍ମଚାରୀ ପହଞ୍ଚି ଘଣ୍ଟାଏ ପରିଶ୍ରମ କରିବା ସହିତ ନିକଟର ଏକ ପୋଖରୀରୁ ମୋଟର ଯୋଗେ ସିଧାସଳଖ ପାଣି ଉଠାଇ ସିଞ୍ଚନ କରି ଅଗ୍ନିକୁ ଆୟତ୍ତ କରିଥିଲେ। ସମ୍ପୂର୍ଣ୍ଣ ଟାଙ୍କିରେ ନିଆଁ ଲାଗିଯାଇଥିବାରୁ ଲକ୍ଷାଧିକ ଟଙ୍କାର ପେଟ୍ରୋଲ ଏବଂ ଡିଜେଲ ନିଆଁ ନ ଲାଗିବାରୁ ବର୍ତ୍ତି ଯାଇଛି। କୌଣସି ଧନଜୀବନ ନଷ୍ଟ ନ ହୋଇଥିବା ବେଳେ ତେଲ ବୋଝେଇ ପିକଅପ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ମଦନପୁର ରାମପୁର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।